ଏଇ ନେ, ଘରେ ଟିକେ ଫୋନ
ନାଇଁ, ବାବା ଗାଡି ନେଇଯାଉ, ଏବେ ପାଟି କରିବେ, ଫୋନ କରିପାରିବେନି।
ଫୋନ କରିଦେ।
ଗାଡି, ଫୋନ ସବୁ ନେଇଗଲା ସିଏ ଏବେ।
ଗୋଟେ ଫୋନ ତ ରହିଗଲା।
ଲୋକମାନଙ୍କୁ ସାହାଯ୍ୟ କରିବା କଥା ବି ନୁହଁ।
ପଇସା ଗଲା, ଗାଡି ବି ଗଲା,
ଫୋନ ବି ଗଲା।
ପ୍ରବଳ ଭୋକ କଲାଣି। ଓହୋ।
ଅଣ୍ଟାରେ ହାତ ଦେ।
ଓହୋ।
ମୁଁ ତ ଯା।
ଏ ଭଉଣୀ, ଏଇ ଯୋଉ ଷ୍ଟେସନ ଏଠୁ କେତେ ବାଟ ଆଉ ରହିଲା?
ଆହୁରି 2 କିଲୋମିଟର ରହିଲା।
ଇଏ କୁଆଡେ ଯାଉଛି କଣ? ମୁଁ ଶୁଣିଲି କେଉଁଝର ପୁରୀ ଯାଉଛି ଏ ଷ୍ଟେସନ।
ହଁ, ଘଟଗାଁ ଯାଉଛି।
ଆଚ୍ଛା, ମୁଁ ତ ଯିବି ବାଲେଶ୍ୱର ଆଉ କେତେ ବାଟ?
କଣ କରିବ? ଆପଣ କଣ ଏତେ ମନ ଦୁଃଖ କରିକି ଖରାରେ, ଏତେ ଜୋରେ ଖରା ହଉଛି?
କଣ ଭଉଣୀ ଆଉ କହିବି, ଗୁଜୁରାଟ ଯାଇଥିଲି। ଗୁଜୁରାଟ ସେଠି ସୂତା ମିଲରେ କାମ କରୁଥିଲି। ଏଇ ଘରେ ଟିକେ କାମ ପଇଲା, ମିସେସ୍ ଫୋନ୍ କଲେ ଯିବା ପାଇଁ। ମୁଁ ଏଇ ଫେରୁଥିଲି ଟ୍ରେନରେ, ଗୋଟେ ଲୋକ ମୋତେ କ'ଣ ଆଣି ଖାଇବାକୁ ଦେଲା। ମୋ ପାଖରେ ବି ଟିକେ ପଇସା ପତ୍ର କମ୍ ଥିଲା, ତଥାପି 2-4 ହଜାର 5 ହଜାର ଭଳିଆ ଥିଲା। ମୁଁ ଟିକେ ଖାଇବା କଣ୍ଟ୍ରୋଲ କରୁଥିଲି ଯେ ସେମାନେ ମୋତେ ଆଣି ଦେଲା। ମୋତେ ଭୋକ ବି ଲାଗୁଥିଲା, ଖାଇଦେଲି। ଖାଇକି ତ ଶୋଇଛି ଶୋଇଛି, ନାଇଟ୍ରେ ଦେଖିଲା ବେଳକୁ ମୋ ଲଗେଜ୍ କିଛି ନାହିଁ। ମୋ ବ୍ୟାଗ୍ ଦୁଇଟା ଥିଲା, ତା ଦେହରେ ମୋ ପୁଅ ପାଇଁ ଆଣିଥିଲି କିଛି ଖେଳନା ସେଇପଟରୁ, ଆଉ ଭେସଲେଟ୍, ଘଣ୍ଟା, ମନି ପର୍ସ କିଛି, ମୋ ମୋବାଇଲ କିଛି ବି ନାହିଁ। ଆଉ ମୁଁ କ'ଣ କରିବି ଜାଣିପାରୁନି।
ଏତେ ବେକାର ଲୋକ ଅଛନ୍ତି, ଏମିତି ଚୋରି ଚାରି କରୁଛନ୍ତି।
କିଛି ନାହିଁ। ଛି।
ହଁ ପରା, ହଁ ଭାଇ, କ'ଣ କରିବା ଆଉ। ଯୋଉ କହିବାକୁ ତ ଛୋଟ ଛୋଟ ପିଲା ଭଲ ଲାଗୁନି। ତମେ ସବୁ ପଢ଼ାପଢ଼ି କରୁଛ?
ହଁ।
ଆଡ଼େ କୁଆଡ଼େ ଆସିଥିଲ?
ଫଟୋ ଭିଡିଓ କରୁଥିଲୁ।
ଓ ଆଚ୍ଛା, ହଁ, ଆଜିକାଲି ଟ୍ରେନିଂ ଚାଲିଛି। ଆଉ ଗୋଟେ କାମ କରୁନାହାନ୍ତି, ତମ ପାଖରେ, କାହା ପାଖରେ, ତମର ଛୁଆ ଭଉଣୀ ଗୁଡ଼ା ସବୁ ହବ, ତମ ପାଖରେ କିଛି ପଇସା ଅଛି ଯଦି, କହିବାକୁ ତ ଖରାପ ଲାଗୁଛି, କିଛି ପଇସା ଅଛି ଦେଇହବ କି? ମୁଁ ଖାଇନି, କାଲିଠାରୁ ଖାଇନି, ଭୋକ ବି ଲାଗୁଛି। ପୁଣି ବର୍ତ୍ତମାନ ଘରକୁ ଯିବା ପାଇଁ ବି ମୋ ପାଖରେ ଟଙ୍କା ନାହିଁ। ଦିଅ, ତମ ଫୋନ୍ ପେ ନମ୍ବର ମୋତେ ଦେବ, ମୁଁ ଘରେ ପହଞ୍ଚି କୋଉଠୁ ଆରେଞ୍ଜ କରି ତମକୁ ପଠେଇଦେବି ଆଉ।
ତୋ ପାଖରେ ଅଛି, ଦେ।
ଆମେ ବହି କିଣିବାକୁ ପଇସା ଆଣିଥିଲୁ, ଆପଣଙ୍କୁ ଦଉଛୁ। ଆପଣ କହୁଛନ୍ତି ଏତେ ଅଛନ୍ତି କଷ୍ଟରେ, ତ ନିଅନ୍ତୁ, ଆପଣ ପରେ କେତେବେଳେ ଫେରେଇଦେବେ ଆଉ।
ନିଶ୍ଚିନ୍ତ ଫେରେଇଦେବି। ଓହୋ, ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ଏମିତିଆ ପିଲା ବି ଦୁନିଆରେ ଅଛନ୍ତି। ଧନ୍ୟବାଦ ଭଉଣୀ। ଆଉ ଏଠୁ କେତେ କିଲୋମିଟର ଆଉ ରହିଲା?
2-3 କିଲୋମିଟର।
ଆହୁରି କେତେ?
ଏ ଗାଡ଼ି କ'ଣ ଆପଣଙ୍କର?
ନାଇଁ, ବାପାଙ୍କ ଠାରୁ ଆଣିଥିଲୁ ୟୁଜ୍ କରି।
ଟିକେ କିଏ ଜଣେ ଦି ଜଣ ରହୁନା ଭଉଣୀ, ଜଣେ କିଏ ଛାଡ଼ି ଆସିବ ଟିକେ ଆମର
ଆମେ ଝିଅ ପିଲା ଗୁଡା ଏତେ ବାଟ କେମିତି ଛାଡିବାକୁ ଯିବୁ ଆପଣଙ୍କୁ? ଆମର ବି ଡେରି ହେଲାଣି, ଆମେ ଘରକୁ ଯିବୁ।
ଟିକେ ଚାଲୁନା, ଛାଡ଼ି ଆସିବ।
ନାଇଁ, ଆପଣ ଚାଲିକି ଯାଆନ୍ତୁ, ଏଠୁ ପାଖ ହବ, ଆପଣ ଚାଲିକି ପଳାନ୍ତୁ।
ହଉ।
ହଁ, ଏଇ ଚାଲରେ।
ଯୋଉ ଶୁଣ ଶୁଣ, ତମ ଘର କ'ଣ ଏଇ ପାଖରେ ସବୁ?
ହଁ, ଟିକେ ବାଟ।
ତଥାପି 1-2 କିଲୋମିଟର ଦୂର ହବ। ଓହୋ, ଆଉ ତମର ଭାଇ ଭଉଣୀ କେଇ ଜଣ ଭଉଣୀ? ଖରାପ ଭାବିବନି, ଗୋଟେ ଏତେ ସାହାଯ୍ୟ କଲେ ବୋଲି ପଚାରୁଛି। ତମର?
ମୋର ଗୋଟେ ବଡ ଭଉଣୀ।
ଓ, ତମର?
ଏକୁଟିଆ।
ଏକୁଟିଆ। ଓହୋ, ତମେ ଏଇଠୁ 2-3 କିଲୋମିଟର ହବ ଘର?
ସେଇ ପାଖାପାଖି।
ଟିକେ ଚାଲୁନା, ଛାଡ଼ି ଦେଇ ଆସିବ। ଏତେ ସାହାଯ୍ୟ କଲଣି, ଟିକେ ଛାଡ଼ି ଦେଇ ଆସିବ।
ଡେରି ହେଲାଣି ଆମର, ଆମେ ଘରକୁ ଯିବୁ।
ଚାଲୁନା, ଟିକେ ଛାଡ଼ି ଦେଇ ଆସିବ।
ବାପା ଗାଳି କରିବେ, ତାଙ୍କ ଗାଡି ନା।
ଚାଲ ବା ଟିକେ।
ନାଇଁ, ଆପଣ
ଏଇ, ଚାଲ ଚାଲ। ଗାଡି କାର? ଗାଡି କାର? ଚାବି, ଚାବି, ଚାବି ଦେ, ଚାବି ଦେ, ଚାବି ଦେ। ଏଇ ମୋବାଇଲ ବି ଦେ, ମୋବାଇଲ ଦେ, ମୋବାଇଲ ଦେ। ଆରେ ଏ, ଠିଆ ହୁଅ। ଆରେ।
ଆରେ ଚୋର, ଏ ଚୋର, ଏ ଗାଡି ନେଇଗଲା ଚୋର! ଭାଇ, ଭାଇ, କିଏ ହେଲ୍ପ କର। କଣ? ଆରେ, ଗୋଟେ ଫୋନ ରହିଗଲା। ଏଇ ନେ, ଘରେ ଟିକେ ଫୋନ
ନାଇଁ, ବାବା ଗାଡି ନେଇଯାଉ, ଏବେ ପାଟି କରିବେ, ଫୋନ କରିପାରିବେନି।
ଫୋନ କରିଦେ।
ଗାଡି, ଫୋନ ସବୁ ନେଇଗଲା ସିଏ ଏବେ।
ଗୋଟେ ଫୋନ ତ ରହିଗଲା।
ଲୋକମାନଙ୍କୁ ସାହାଯ୍ୟ କରିବା କଥା ବି ନୁହଁ।
ପଇସା ଗଲା, ଗାଡି ବି ଗଲା,
ଫୋନ ବି ଗଲା। କାନ୍ଦିନି, ଘରକୁ ନେଇ ଫୋନ କର।
ମନା କରିଥିଲେ ନା କାହାକୁ ଅଚିହ୍ନା ଲୋକକୁ ସାହାଯ୍ୟ କରୁବନି, ଆମେ ତାକୁ ଦୁଃଖ ନ ସହି ସାହାଯ୍ୟ କଲୁ।
କିଛି ହବନି।
ଫୋନ, ସ୍କୁଟି ସବୁ ନେଇଗଲେ।
ଆରେ କିଛି ନାହିଁ, ବାବାଙ୍କୁ କଲ୍ ତ କରିଦେ।
ଆରେ ଆରେ, କାନ୍ଦିନି, କଣ ଗୋଟେ କରିବା, କାନ୍ଦିନି, ଘରକୁ ଆଗେ ଟିକେ ଫୋନ କରି ଜଣେଇ ଦେ।